ତୁ ମୋ ଆସିଷ୍ଟାଣ୍ଟର ଚାକିରି କ'ଣ ପାଇଁ ନେଲୁ?
କାରଣ ମୋର କିଛି ସ୍ୱପ୍ନ ଅଛି ସାର୍, ଯାହା ସମସ୍ତଙ୍କର ଥାଏ।
କୋଉ ସ୍ୱପ୍ନ?
ଗୋଟେ 2 BHKର ଝିଅ, ଶିକ୍ଷିତ ଘର, ତିନି ଚାରିଟା ଗୃହସ୍ଥୀ ଆଉ ଗୋଟେ ସୁଖୀ ଛୁଆ।
What?
Oh, I am sorry sir, ମୋର ମାନେ କି ଗୋଟେ ଶିକ୍ଷିତ ଝିଅ, ଗୋଟେ 2 BHK fully furnished ଘର, ତିନି ଚାରିଟା ଛୋଟ ଛୋଟ ପିଲା ଆଉ ଏକ ସୁନ୍ଦର ସୁଖୀ ସଂସାର। ଆଉ କ'ଣ ଦରକାର ସାର୍ ଜୀବନରେ?
ଏ ତୋର ଯୋଉ ରିଜନ୍ ଅଛି ନା ବାହା ହେବାକୁ, ସେଇଟା ମୋ ରିଜନ୍ ନା କରିବାକୁ। ମୋତେ କାହାକୁ ଖୁସି କରିବାକୁ ଦାୟିତ୍ୱ ଦରକାର ନାହିଁ, ଆଉ ଦି ଚାରିଟା ପିଲା ମୋର ଡେଫିନେଟଲି ଦରକାର ନାହିଁ।
Yes sir. ଗଲା ମୋର 5 ଲକ୍ଷ। କିଛି ତ ଭାବିବାକୁ ପଡ଼ିବ। ହେ ଭଗବାନ, ଏ ଲୋକ ଏମିତିରେ ଠିକ୍ ହବନି। ୟାକୁ ସକ୍ ଟ୍ରିଟମେଣ୍ଟ ଦରକାର। ୟାକୁ ଝଟକା ଦିଅନ୍ତୁ ଭଗବାନ। ମୁଁ କିଛି କରିନି ସାର୍, ମୁଁ ତ ବସିଛି ମୋ ଜାଗାରେ। ଆପଣ ତ ଏମିତି କ'ଣ ଦେଖୁଛନ୍ତି ସାର୍?
ଯା, ମେକାନିକକୁ ଡାକ, କୋର୍ଟ ପାଇଁ ଲେଟ୍ ହେଉଛି।
ୟେସ୍, ଗାଡ଼ି ଖରାପ ହେଇଛି sir, mechanic. Yes sir, court ପାଇଁ ଲେଟ୍ ହେଉଛି।
ହ୍ୟାଲୋ।
ଏ ସାନ ମାମୁଁ, କଥା ସେଟ୍ କରିବାକୁ ପଠେଇଥିଲି, ଖରାପ କରିବାକୁ ନୁହଁ। ବାହାରି ଆସ।
ବାହାରି ପଡ଼ିଲୁଣି ଆମେ। ଏ ଚାଲ ରେ, ଜଲ୍ଦି ଚାଲ।
ବାସ୍ ବାସ୍ ବାସ୍, ଚାଲ।
ମୁଁ ବି ଅଛି।
ଆରେ ଚାଲ ପିଲେ ଚାଲ, ନିଜ ନିଜ ଜାଗାରେ ବସି ପୂର୍ବ ଭଳି ପାଠ ପଢ। ଯାଅ ଯାଅ। ଆଜି ଯଦି ତୁ ନଥାନ୍ତୁ ନା ଝିଅ, ଜଣା ନାହିଁ କଣ ହେଇଯାଇଥାନ୍ତା।
ଏ ଆଶ୍ରମ ଆମ ମା, ଆଉ ଆମ ମାଙ୍କୁ କିଏ ଆଖି ଉଠେଇ ଦେଖିବ ଆଉ ଆମେ ସେଟା ଚୁପଚାପ ହେଇକି ଦେଖିବୁ? ଏତେ ବି ପାଗଳ ନୁହେଁ ଆମେ ବାବା।
ଏତେ ଭଲ ମୌକା ହାତରୁ ଖସିଗଲା। ମିଶ୍ରି ଅନାଥ ହେଇ ଆସିଥିଲା, ଆଉ ଏବେ ଏ ଆଶ୍ରମର ମାଲିକାଣୀ ହେଇଯାଉଛି। କିଛି ତ ଗୋଟେ କରିବାକୁ ପଡ଼ିବ।
ଗୁଣ୍ଡା ତ ଚାଲିଗଲେ, ଏବେ ଗୁଣ୍ଡିର କ'ଣ କରିବା?
ହଁ, ଗ୍ରାମାଫୋନ। ପୁଅ, ପ୍ରିୟା ବିଷୟରେ ଏମିତି କହନି।
ବାବା, ମୁଁ ତ ନାଁ ନେଇନି। ୟା ମାନେ ତମକୁ ମଧ୍ୟ ଜଣା କି ଗୁଣ୍ଡି କିଏ।
ଦେଖିଲୁ?
ବାବା, ତାକୁ ମନେଇବା ପାଇଁ ଗୋଟିଏ ପାସ୍ତା ଅଛି।
ତୋ କହିବାର ମାନେ ରାସ୍ତା?
ନାଇଁ ନାଇଁ, ପାସ୍ତା। ତାକୁ ସନ୍ଧ୍ୟାରେ ପାସ୍ତା ଖୁଆଇକି ମନେଇଦବା।
ଓ।
ବାବା, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଠିକ ଅଛି ମା।
Excuse me, excuse me, excuse me ma'am, excuse me, ମୋର ଗାଡ଼ି ଖରାପ ହେଇଯାଇଛି, ମୋତେ ଇମ୍ପୋର୍ଟାଣ୍ଟ କେସ୍ରେ କୋର୍ଟରେ ପହଞ୍ଚିବାର ଅଛି। କ'ଣ ମୋତେ ଛାଡ଼ିଦେବେ ପ୍ଲିଜ୍? ଯେବେ ପ୍ରେମ ଭଳି ଷ୍ଟୁପିଡ୍ ଇମୋସନ୍ ପାଇଁ ସୁଇସାଇଡ୍ ଆଟେଣ୍ଡ କରିପାରିବେ, ଏମିତି ଲୋକ ବଞ୍ଚନ୍ତୁ ବା ମରନ୍ତୁ, ମୋର କିଛି ଫରକ ପଡ଼େନି। I am sorry, ମୁଁ ବ୍ଲଡ୍ ଡୋନେଟ୍ କରିବେନି।
ଆଚ୍ଛା ପୁଅ, ସେଦିନ ସ୍କୁଟିକୁ ଉଠେଇବା ପାଇଁ ଏତେ ରଙ୍ଗ ଦେଖାଉଥିଲା, ଆଉ ଆଜି ହେଲ୍ପ ଦରକାର ଆକୁ, ସେଥିପାଇଁ ତେଲ ମାରିକି ପ୍ଲିଜ କହୁଛି ମତେ। ଏମିତିରେ ଯିଏ କାହାର ହେଲ୍ପ କରେନି ତାକୁ ବି ହେଲ୍ପ କରିବା କିଛି ବି ଦରକାର ନାହିଁ। କିନ୍ତୁ ମା ଆମକୁ ଏମିତି ନେଚର ଦେଇଛନ୍ତି ଯେ ଏବେ ପ୍ଲିଜ କହିଲେଣି ଯେତେବେଳେ, ତାହେଲେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ କରିବ ତ କେବଳ ନିଜ ଷ୍ଟାଇଲରେ।
Excuse me.
ହଁ, କୁଆଡ଼େ ଯିବାର ଅଛି ଆପଣଙ୍କୁ?
ଏବେ ତ କହିଲି କୋର୍ଟ ଯିବାର ଅଛି।
ସାହାଯ୍ୟରେ ବି ଅହଙ୍କାର। ଆଚ୍ଛା, ଫୁଡ କୋର୍ଟରେ ଆପଣଙ୍କର ଦୋକାନ ଅଛି?
ମ୍ୟାମ୍, ଫୁଡ୍ କୋର୍ଟରେ ମୋର ଦୋକାନ ନାହିଁ, ମୋତେ ହାଇକୋର୍ଟ ଯିବାର ଅଛି। ମୁଁ ଜଣେ ଲୟର, ମୋତେ କୋର୍ଟ ଯିବାର ଅଛି।
ଏକରେ ତ ମିଛୁଆ, ପୁଣି ସାମ୍ନାରୁ ଏତେ ମିଛ କଥା କହୁଛ।
ମିଛୁଆ? ଦେଖନ୍ତୁ, ମୁଁ ଲାୟର ନୁହେଁ, ଲୟର, ଜଣେ ଓକିଲ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଲୟର। ଆଚ୍ଛା, ଠିକରେ ଖୋଲିକି କୁହ ନା। ଲାଗୁଛି ଇଂଲିଶ କହିବାରେ କନଫିଡେନ୍ସ ନାହିଁ ତମର।
ହ୍ୱାଟ୍?
ଚାଲନ୍ତୁ ଚାଲନ୍ତୁ, ବସନ୍ତୁ, I will drop you. ଏମିତି କୁହନ୍ତି confidence.
Thank you.
Sir, mechanic ମିଳିଗଲା ସାର୍। ଇଏ କାହା ସହ ଚାଲିଗଲେ? ମିଳିଗଲା।
ହଁ, ଲେଟ୍ ହେଇଗଲାଣି, ଏବେ ଆସୁଛି।
ଆଜି ଯଦି ଡିଭୋର୍ସ ଫାଇଲ୍ ନହେଲା, ତାହେଲେ ମୋ ସ୍ତ୍ରୀ ମୋର ପ୍ରପର୍ଟି, ଘର, କୁକୁର ସବୁ ନେଇଯିବ।
ଡିଭୋର୍ସର କାରଣ କ'ଣ ଦେବା ଦରକାର?
Sir, irresponsibility behaviour, drinking, affair, ଯାହା ବି ଆପଣ ଚାହାନ୍ତି। ସାର୍, ମିଛ ଦୋଷ ତ ଲଗେଇବାର ଅଛି।
ଆଚ୍ଛା, ତାହେଲେ ତମେ ଡିଭୋର୍ସ ପାଇଁ ନିଜ ସ୍ତ୍ରୀ ଉପରେ ମିଛ ଏଫଆଇଆର ଆଉ ଚିଟିଂ ଦୋଷ ଲଗାଇବାକୁ ଚାହୁଁଛ। ଇଏ ହେଉଛି ବିବାହର ସତ୍ୟତା। ଜେଜେମା ଚାହୁଁଛନ୍ତି କି ମୁଁ ଏ ଚକ୍କରରେ ପଡ଼େ। ଦେଖନ୍ତୁ, ମୋର କେସ୍ ଜିତିବାରେ ଆଉ ଫିସ୍ ନେବାରେ ମତଲବ। ଡିଭୋର୍ସର କ'ଣ କାରଣ I don't care.
I don't care. ଆମେ ପିଲାମାନଙ୍କୁ ଟୀକା ଲଗେଇଲା ବେଳେ ଧ୍ୟାନ ରଖିଥାଉ କି ତାର ପୋଷାକ ଉପରେ ଦାଗ ନ ଲାଗିଯାଉ। ଝିଅ ଉପରେ ଏତେ ଖରାପ ଖରାପ ଆରୋପ ଲାଗିଲେ ତାର କ୍ୟାରେକ୍ଟର ହିଁ ଖରାପ ହେଇଯାଏ। ୟାକୁ ତ ମୁଁ ଏବେ ଦେଖାଉଛି ନିଜ ଷ୍ଟାଇଲରେ।
ମ୍ୟାମ୍, କୋର୍ଟ ଏଇଠି, ଏଇଠି ଟିକେ ସାଇଡ଼ରେ ରଖିଦିଅନ୍ତୁ, ଏଇଠି ରଖିଦିଅନ୍ତୁ।
ଆରେ ଆରେ, ଓକିଲ ବାବୁ, ଓକିଲ ବାବୁ, ଆରେ ରୁହନ୍ତୁ ଓକିଲ ବାବୁ।
ଆରେ ଆରେ ମ୍ୟାମ୍, କ'ଣ କରୁଛନ୍ତି? ଆରେ ଇଏ କ'ଣ କରୁଛନ୍ତି? ଆରେ କୋର୍ଟ ପଛରେ ରହିଗଲା ମ୍ୟାମ୍, ଇଏ କ'ଣ କରୁଛନ୍ତି? ଟିକେ ରଖନ୍ତୁ, ଗାଡ଼ି ରଖନ୍ତୁ ପ୍ଲିଜ୍।
ଏକରେ ତ ବହୁତ ଖରାପ ତମେ, ଆଉ ଏତିକି ଜାଣିନ ସ୍କୁଟି ଅର୍ଡରରେ ନୁହେଁ, ବ୍ରେକ୍ ମାରିଲେ ରୁହେ ବୋଲି।
ହ୍ୱାଟ୍? ଆରେ ଦେଖନ୍ତୁ ଦେଖନ୍ତୁ, ପ୍ଲିଜ୍ ରହିଯାଆନ୍ତୁ।
କଣ ହେଲା, ଡର ଲାଗୁଛି?
ମ୍ୟାଡ଼ାମ୍, ଡରିବାର ତ ଆପଣଙ୍କୁ ଦରକାର। ଓକିଲ ମୁଁ କିଡନାପିଂର କେସ୍ କରିଦେବି ଆପଣଙ୍କ ଉପରେ।
କିଡନାପିଂ କେସ୍? ଆରେ କର କର, ଯାହା ଇଚ୍ଛା ହଉଛି ସେୟା କର। ମୁଁ ତ କହୁଛି ଏଇଠି କରିଦିଅ। ଶୁଣେଇବି ମୁଁ, ଆଉ ଜଜ୍ ବି ମୁଁ ହେଇକି ଦଣ୍ଡ ବି ମୁଁ ଦେଇଦେବି।
ଓ,
ଏଇଟା ହଉଛି ତମର ଦଣ୍ଡ।
are you lost it? ଏଠି କୋଉ ଟୁ ହ୍ୱିଲର ରେସ୍ ଚାଲିଛି? ତମେ 200 ସ୍ପିଡରେ ଚଲେଇକି ନେଇକି ଆସିଛ, ଆଉ ଯୋଉଠୁ ପିକ୍ କରିଥିଲ ସେଇଠି ଆଣିକି ଡ୍ରପ୍ କରିଦେଲ। ଏବେ ମୋର ଗାଡ଼ି ବି ଏଠି ନାହିଁ, ମୁଁ କୋର୍ଟକୁ ଟାଇମ୍ରେ କେମିତି ପହଞ୍ଚିବି? Answer me, answer me right now, ନହେଲେ ମୁଁ ତମ ଉପରେ।
କିଡନାପିଂ କେସ୍ କରିବାର ଧମକ ତ ତମେ ଅଲରେଡି ଦେଇସାରିଛ। ଚାଲ ଶୀଘ୍ର କୋଉ ନୂଆ ଧମକ ଦବ ବୋଲି ଭାବ, ମୁଁ ୱେଟ୍ କରିଛି। ଓ ହ୍ୟାଲୋ, ଆଖି ପଲକ ତମର ପଡୁନି କି?
I know it. ଏ ଶସ୍ତା ସ୍କୁଟି ଆଉ ୟୁଜଲେସ୍ ହେଲମେଟ୍ ପଛରେ ତମେ ହିଁ ହେଇପାରିବ।
ଚିହ୍ନିବାରେ ତ ବହୁତ ଡେରି କରିଦେଲ।
Shut up. ତମ ପାଇଁ ମୋର ଆଜି କେତେ କ୍ଷତି ହେଲା ତମକୁ ଜଣା ନାହିଁ। ଆଜି ବହୁତ ଇମ୍ପୋର୍ଟାଣ୍ଟ କେସ୍ ଥିଲା ମୋର।
କଣ କହିଲ ତମେ? ମୁଁ ତମର କ୍ଷତି କରିଦେଲି? ଆରେ ତମେ ଜାଣିଛ ନା ନାଇଁ, ସେ ନିରୀହ ଝିଅ ଉପରେ ମିଛ ଆରୋପ ଲଗେଇଥିଲେ ତମେ ତାର କେତେ ବଡ କ୍ଷତି କରିଦେଇଥାନ୍ତ।
କୋଉ ନିରୀହ ଝିଅ କଥା କହୁଛ ତମେ?
ତା ନାଁ ତମେ ଜାଣିନ, ହେଲେ ତା ଉପରେ ଚିଟିଂର ମିଛ ଆରୋପ ଲଗେଇବାକୁ ଯାଉଥିଲ ତମେ।
ଶୁଣ, ତମେ ଯୋଉ ସୋ କଲ୍ଡ ନିରୀହ ଝିଅ କଥା କହୁଛ, ତା ଉପରେ ମିଛ ଆରୋପ ମୁଁ ନୁହେଁ, ତା ସ୍ୱାମୀ ଲଗେଇଛି।
କିନ୍ତୁ ଟଙ୍କା ତ ତମେ ନଉଛ ନା, ସେ ଟଙ୍କାରେ କିଣୁଥିବା ଖାଦ୍ୟ ତମର ହଜମ ହେଇଯାଉଛି? ଗୋଟେ କଥା କହିଲ, ତମେ ଲଞ୍ଚରେ ରୁଟି ଜାଗାରେ ନୋଟ୍ ଖାଉଛ ନା? ହଁ ନା?
ଇଏ କ୍ରେଜି କଥା କହିକି ତମେ ବୋର୍ ହେଇଯାଉନ?
ବୋର୍ ତ ମୁଁ ତମର ଏଇ ଯୋଉ ରସଗୋଲା ଭଳିଆ ମୁହଁକୁ ଦେଖି ହେଇଯାଇଛି। ଗୋଟେ କଥା କହିଲ,